ଯୁବ ହିନ୍ଦୁ ମହାସଂଘ ନବରଙ୍ଗପୁର ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଟା ଗାଁରେ ନବରଙ୍ଗପୁର ଜିଲ୍ଲା ଯୁବ ହିନ୍ଦୁ ମହାସଂଘର କାର୍ଯ୍ୟକାରିଣୀ ବୈଠକ ଯୁବ ହିନ୍ଦୁ ମହାସଂଘ ଜିଲ୍ଲା ସଭାପତି ଭଦେବ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ଛତିଶଗଡ଼ ପ୍ରମୁଖ ବାସୁଦେବ ବାବା, ଆଇନ ପରାମର୍ଶଦାତା ଅରୁଣ ପ୍ରସନ୍ନ ନାୟକ, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ ଏବଂ ଦକ୍ଷିଣ ଓଡ଼ିଶା ପ୍ରମୁଖ ସ୍ୱାଗତିକା ସାମନ୍ତରାୟ ଯୋଗଦାନ କରିଥିଲେ। ବିଶ୍ୱ ହିନ୍ଦୁ ମହାସଂଘର ଅଭିବୃଦ୍ଧି, ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ନିର୍ମାଣ, ମଠ ମନ୍ଦିରଗୁଡ଼ିକର ସୁରକ୍ଷା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅବିଭକ୍ତ କୋରାପୁଟ ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସଂଯୋଜକ ଶୁଭେନ୍ଦୁ ସାମନ୍ତରାୟ, ନବରଙ୍ଗପୁର ଜିଲ୍ଲା ସଭାପତି ପେଣ୍ଡ୍ରା ପ୍ରସାଦ ନାୟକ, ଗୋପବନ୍ଧୁ ବିଷୟୀ, ଦୟାସିନ୍ଧୁ ଭତ୍ରା, ଗୋଭକ୍ତ ନିବିନ ପନକା, ଅନୁସୂଚିତ ଜାତିସଂଘର ଜିଲ୍ଲା ସଭାପତି ତଥା ବିଶିଷ୍ଟ ରାଷ୍ଟ୍ରପ୍ରେମୀ ରାଜେନ୍ଦ୍ର ଭକ୍ତ, ନନ୍ଦାହାଣ୍ଡି ପ୍ରମୁଖ ରାଜେଶ ନିଗି, ଶାରୀରିକ ପ୍ରମୁଖ ବିଶିକେଶନ ଛତ୍ରିଆ, ଯୁବ ହିନ୍ଦୁ ମହାସଂଘ ସୋସିଆଲ ମିଡ଼ିଆ ପ୍ରଭାରୀ ଗୌରା ହରିଜନ, ବିଶ୍ୱଜିତ ଦାସ, ଲକ୍ଷ୍ମୀକାନ୍ତ ଖଣ୍ଡା, କୈଳାସ ନାୟକ, ସୁନ୍ଦର ଭତ୍ରା, ଗୋବିନ୍ଦ ଦାସ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ପ୍ରତ୍ୟେକ ଶୁକ୍ରବାର, ପ୍ରତ୍ୟେକ ରବିବାର ଦିନ ସମସ୍ତଙ୍କୁ ଚାକିରି ତାଙ୍କୁ ଟ୍ରେନିଂ ଦେଉଛନ୍ତି। ସମସ୍ତ ଲୋକ ସେଦିନ ଯାଆନ୍ତି ମଧ୍ୟ।
ଆପଣ କେମିତି ପହଞ୍ଚେଇଛନ୍ତି? କେବେ ଖବର ବାର୍ତ୍ତା ପହଞ୍ଚେଇଛନ୍ତି କି ଆପଣଙ୍କର ସଂଘ କେବେ ସେ ଜାଗାରେ ଗମନ କରିଛନ୍ତି?
ଗାଁ ଗହଳିର ଲୋକ ସମସ୍ତେ କହୁଛନ୍ତି ଆମେ ହିନ୍ଦୁ ଅଟୁ। କିଛି ଲୋକ ଯେଉଁମାନେ ଭାରତକୁ ବିଭାଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ କିଛି ଲୋକ କହୁଛନ୍ତି ସେମାନେ ହିନ୍ଦୁ ନୁହନ୍ତି। ସେମାନଙ୍କୁ ଖୋଲା ଚୁନୌତି ଦେଉଛୁ ଆପଣଙ୍କର ମାଧ୍ୟମରେ ଯେ ଆମ ସହିତ ସେମାନେ ଯୁକ୍ତି କରନ୍ତୁ। ସେମାନେ ଯଦି ଯୁକ୍ତି କରିବେ, ତାହେଲେ ସତ ଉନ୍ମୋଚନ ହେବ। ସତକୁ ସେମାନେ ସ୍ୱୀକାର କରିବା ପାଇଁ ବାଧ୍ୟ ହେବେ। ସମସ୍ତେ ହିନ୍ଦୁ ଅଟନ୍ତି। ଦୃଢ଼ତାର ସହିତ ଆମେ କହୁଛୁ, ଆଦିବାସୀ, SC, ST ହେଉଛି ସମସ୍ତେ ହିନ୍ଦୁ ଅଟନ୍ତି। ସେମାନଙ୍କୁ ଭ୍ରମିତ କରିବା ପାଇଁ ବିଦେଶୀ ତତ୍ତ୍ୱ ଏସବୁ କାର୍ଯ୍ୟ କରୁଛି। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହିନ୍ଦୁ ମହାସଂଘ ତାର ଦସ୍ତଖତ ଦେଇସାରିଲାଣି। ଯେହେତୁ ଏହା ଗୋଟିଏ ରାଷ୍ଟ୍ରବାଦୀ ସଂଗଠନ, ଆଉ ନା ଆମେ ମୁସଲମାନ ବିରୋଧୀ, ନା ଆମେ ଖ୍ରୀଷ୍ଟିଆନ ବିରୋଧୀ, ଆମେ ଭରସା ଯୋଗ୍ୟ ହିନ୍ଦୁ ଅଟୁ। ହିନ୍ଦୁମାନଙ୍କର ଉତ୍ଥାନ ପାଇଁ, ହିନ୍ଦୁସ୍ତାନକୁ ସଶକ୍ତ କରିବା ପାଇଁ ଏ ସଂଗଠନ ନିର୍ମାଣ ହେଇଛି।
ଯଦି କାଲିକି ଗୋଟେ ହିନ୍ଦୁ ଖ୍ରୀଷ୍ଟିଆନ ହେଇଛନ୍ତି, ସେ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିକି ଆପଣଙ୍କ ପାଖକୁ ଯଦି ଆସିଲେ, ଆପଣ ତାକୁ ଗ୍ରହଣ କରିବେ କି?
ନିଶ୍ଚିତ ଭାବରେ ଗ୍ରହଣ କରିବୁ। ଏହା ଆମର ପ୍ରଧାନ କାର୍ଯ୍ୟ।
ଧନ୍ୟବାଦ।
ଦେଶ ଆଉ କୋଉଠି ମଧ୍ୟ ଦେଖିପାରିବେ ନାହିଁ। ଏଠି ଖୋଲା ଛୁଟ ଦିଆହେଇଛି। ସେମାନେ ସାଧୁ ସନ୍ତକୁ ଗାଳି ଦେଇ ଗାଳି କରିପାରୁଛନ୍ତି, ସମ୍ବିଧାନକୁ ଗାଳି କରିପାରୁଛନ୍ତି, ଦେଶକୁ ଗାଳି କରିପାରୁଛନ୍ତି, ଦେଶ।